ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଆଜି ମୁଁ ବହୁତ ଖୁସି ଅଛି। ତ ଖୁସିର କାରଣ ହେଉଛି, ଆଜି ଘରେ ଜିଓ ୱାଇଫାଇ ଲଗେଇବି। ତ ନେଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍। ତ ଫାଇନାଲି ଆଜି ବଡ଼ ଭାଇଙ୍କ ସହିତ କଥା ହେଇକି ଆଜି ମୁଁ ୱାଇଫାଇ ଲଗେଇବି। ତ ଦେଖନ୍ତୁ, ଜୁନିୟର ମତୁ ବଣିଆ ସେଠୁକୁ ଆମ ଉପରେ ଛାତ ଉପରେ ଅଛି। ତ ଅଜୟ ଭାଇ ଏବେ ଆସିଯିବେ ଫିଟିଂ କରିବେ। ଆଉ ଆପଣମାନେ ଯଦି ଜିଓ ୱାଇଫାଇ ଲଗାଇବା ପାଇଁ ଚାହୁଁଛନ୍ତି, ତ ଅଜୟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଫୋନ୍ ମାଧ୍ୟମରେ କଥା ହେଇପାରିବେ। କ'ଣ କେତେ ଚାର୍ଜ ଲାଗିବ, କେତେ କ'ଣ ୱାରିଂ କଲେ ଲାଗିବ, ଆପଣ ସବୁ ଫୋନ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, କ'ଣ କେମିତି ଆମର ୱାଇଫାଇ କନେକ୍ସନ୍ ହେବ, ଆପଣ ଏଣ୍ଡ ତକ୍ ଭିଡ଼ିଓ ଦେଖେ ଜାଣିପାରିବେ।
ଫାଇନାଲି ଆମର ଜିଓ ୱାଇଫାଇ କାମ ଆରମ୍ଭ ହେଇଯାଇଛି।
ମେସିନ୍
ତ ଦେଖନ୍ତୁ, ସାନ ଭାଇ କିଭଳି ଭାବରେ ଖୋଲୁଛନ୍ତି।
ମେସିନ୍ ନା କ'ଣ ତ ମେସିନ୍?
ତ ଇଏ ଭାଇ ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ୟୁଟ୍ୟୁବ ଚ୍ୟାନେଲକୁ। କହିଲେ, ଭାଇ, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛି। ଯାହା ହଉ, ତମ ସହିତ ଭେଟ ହେଇଗଲା। ତ ଅଜୟ ଭାଇ ସାଙ୍ଗରେ ଆସୁଛନ୍ତି। ତ ଅଜୟ ଭାଇ ସେପଟର କାମ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, କିଭଳି ଭାବରେ ତାର ଟଣାଟଣି କରୁଛନ୍ତି ସୁନ୍ଦର ଭାବରେ। ତ ଯେହେତୁ ଭାଇ ମତେ କହିଲେ, ତମେ ୟୁଟ୍ୟୁବ ଚ୍ୟାନେଲ ଅଛି, ଭିଡ଼ିଓ ଅପଲୋଡ କରୁଛ ଇନଷ୍ଟାଗ୍ରାମରେ, ପେଜରେ, ଟ୍ୱିଟରରେ, ତ ଅସୁବିଧା ହଉଛି, ତ ଜିଓ ୱାଇଫାଇ ଘରେ ଲଗାଅ, ସବୁ ଠିକ ହେଇଯିବ। ତ ତାଙ୍କ କଥା ମାନିକି ମୁଁ ୱାଇଫାଇ ଲଗେଇଲି ଆଜି। ଭାଇ କିଭଳି ଭାବରେ ଲଗାଉଛନ୍ତି ଦେଖନ୍ତୁ। ଏଠି ଆମର ମେସିନ୍ ଅନ୍ ହେଇଯାଇଛି। ଯୋଉମାନେ ବି ଜିଓ ୱାଇଫାଇ ଲଗେଇବା ପାଇଁ ଚାହୁଁଛ, ତ ଅଜୟଙ୍କ ନମ୍ବର ମୁଁ ଡିସ୍କ୍ରିପସନ ଦେଇଦେଇଛି। ତ ଆମ ଗାଁ ବଣିଆ ସେଇ ଡିସ୍କ୍ରିପସନ ନମ୍ବର ଦେଇଦେଇଛି, ତାଙ୍କ ନମ୍ବର କଣ୍ଟାକ୍ଟ କରିପାରିବେ। କଣ କେମିତି ଲାଗିବ ସିଏ ପଇସା ପତ୍ର ସେ ଭାଇଙ୍କ ସହିତ କଥା ହେଇଗଲେ ତମେ ଜାଣିପାରିବ।
ନେଟ୍ ଟୋଟାଲ ଚାଲୁନି। କଲ୍ ତ ଦୂର କଥା, ନେଟ୍ ଟୋଟାଲ ଚାଲୁନି।
କାମ ଶହେ ଶହେ ଚାଲିଛି ଏଠି।
ଉପରେ ଟିକେ ଖରା ଶୋଇଲେ ଯାଇକି ଯାହା ଟିକେ ଟାୱାର ପାଇବ।
ମୁଁ ଦୋକାନ ବାହାରିବା ଟାଇମରେ ଅଜୟ ଆସି ପହଞ୍ଚିଲେ। କହିଲେ, ଝଡ଼ ଲଗେଇଦବା। ମୁଁ କହିଲି, ଠିକ ଅଛି ଭାଇ, ଲଗେଇଦବା। ତ କାମ ଯେହେତୁ ଖରା ଟିକେ ଜୋର ହଉଛି, ଝାଳ ଫାଳ ଭାଇ ପୁରା ଭାଇର ବାହାରି ପଡ଼ିଲାଣି। ବାପା ବି ଆସିକି ଦେଖିଲେ ଯେ ପଚାରିଲେ, ଝଡ଼ ଏଠି କଣ ହଉଛି? ତ ସିଏ ତ କିଛି ଜାଣିନାହାନ୍ତି, ତ ତଥାପି ଆସିକି ଦେଖିଲେ। ଆଉ ମୁଁ କହିଲି, ଏଠି ଟିଭି ଫ୍ରିରେ ଚାଲିବ, ନେଟ୍ ଚାଲିବ। ତ ଲାଗିଲା କେମିତି ଦେଖନ୍ତୁ, ଦିତାଲା ଆମ ସିଢି ଛାତ ଉପରେ ଲାଗିଲା, କାନ୍ଥ ଉପରେ। ତ ବହୁତ ସୁନ୍ଦର ଭାବରେ କାମ ଚାଲିଛି। ତ ବାପା ଏଠି ଛିଡା ହେଇକି ଦେଖୁଛନ୍ତି କଣ କେମିତି କାମ ହଉଛି। ତ ସେଠି ସାନ ଭାଇ ବି ମେସିନ ଖୋଲାଖୋଲି କଲେଣି।
ବୁଝିଲେ?
ତ ଦେଖିପାରୁଥିବେ କିଭଳି ଭାବରେ ଜିଓର ରହିଛି ତାର ସବୁ ମେସିନ ସେ ନେଇକି ଆସିଥିଲେ। କାମ କିଛି ହେଇନାହିଁ, ବର୍ତ୍ତମାନ ତାର ଟଣାଟଣି ଚାଲିଛି। ଆଉ ତାପରେ କନେକ୍ସନ ଆରମ୍ଭ ହେଇଯିବ। କିଭଳି ଭାବରେ ରହିଛି। ତ ଏବେ ଭିଡିଓ ଅପଲୋଡ ଡେଲି ହବ। ଯେହେତୁ ୱାଇଫାଇ ଷ୍ଟାର୍ଟ ଲାଗିଗଲା, ତ ତାର ଟଣା ହେଇଗଲା। ଦେଖନ୍ତୁ କିଭଳି ଭାବରେ ତାର ଟଣା ଚାଲିଛି। ତ ବହୁତ ବଡ ତାର ଟଣା ହେଲା ଯେହେତୁ ଦିତାଲା ଉପରେ। ତ ଘରେ ବି ଏଠି ସେପଟେ ସ୍କାଇଲାଇଟ୍ ବାଟେ ଆଇଲା ଆମର ତାର। ତ ଦେଖନ୍ତୁ, ବାପା ବି ଏଠି ସାହାଯ୍ୟ କରୁଛନ୍ତି। ତ ଦି ଜଣ ଅଛନ୍ତି। ତ ଏଠି ଭାଇ ଅଜୟ ଆମର ତାର କଟାକଟି କରିଗଲେ। ତ ମେସିନ ଆମ ତଳ ଘରେ ଲାଗିବ, ଏଇ ବୋର୍ଡ ପାଖରେ।
ଏଇଟା ମେନ୍ ବକ୍ସ ବୋଧେ ଜିଓର।
ବାହାରିଲା ଦେଖନ୍ତୁ ଜିଓ। ତ ତାର ଯାହା ସିଷ୍ଟମେଟିକ ଅଛି ଯୋଉ ଚେକିଂ ହବା ପାଇଁ। ଏଇଟା ହଉଛି ମେନ୍ ମେସିନ। ଏଇଟା ୱାଇଫାଇ ର ମେନ୍ ମେସିନ। ଏଇଟା ୱାଲରେ ଲାଗିବ। ତାର ଅନ୍ୟାନ୍ୟ ତାର ଫାର ବି ଅଛି। ଦେଖନ୍ତୁ କିଭଳି ଭାବରେ ଅଜୟ ଏଠି ଜଏଣ୍ଟ କରିବେ ସବୁ। ତ ଯାହା ବି ହଉ, ମତେ ଭିଡିଓ ଅପଲୋଡ କରିବା ପାଇଁ ବହୁତ ଅସୁବିଧା ହଉଥିଲା। ମେସିନର କିଭଳି ଭାବରେ ତାର ରହୁଛି ଦେଖନ୍ତୁ। ତ ଏଇ ଯୋଉ ମେସିନଟା ଲାଗିବ ତାର, ଏଇଟା ହଉଛି ତାର କନେକ୍ସନ ହବ ବର୍ତ୍ତମାନ। ବର୍ତ୍ତମାନ କାନ୍ଥରେ ମେସିନ ଲାଗିଗଲା। ଯେହେତୁ ବୋର୍ଡ ପାଖରେ ଅଛି, ତ ସେଇଠି ଆମର ମେସିନ ବସିଲା। ତ ତଳ ଘରକୁ 100 100 ପାଇବ, ଉପର ଘରକୁ 100 100 ପାଇବ ୱାଇଫାଇ। ତ ସବା ଛାତ ଉପରେ, ଦିତାଲା ଉପରେ ତ ଟିକେ କମ ପାଇବ ନେଟୱାର୍କ। ତ ଏଠି ସାନ ଭାଇ କିଭଳି ଭାବରେ ଆମର ଘର ଭିତରେ ଆମର ଆସିଲା ତାର, ଯେହେତୁ ଆଗ ପଟେ ଆସିପାରିଲା ନାହିଁ। ତ ଏଠି ଆମର ପାସୱାର୍ଡ ଆମର ଫଟୋ ଉଠାଇ ରଖା ହେଲା, ଜିଓ ୱାଇଫାଇ ର ପାସୱାର୍ଡ। ଯୋଉମାନେ ବି ପାସୱାର୍ଡ ନେବା ପାଇଁ ଚାହୁଁଛ, ମତେ କଣ୍ଟାକ୍ଟ କରିବ, ମୁଁ ଦେବି। ମାନେ ଡେଲି 40 ଜିବି, 50 ଜିବି ମୋର ଆସିବ। ଫାଇନାଲି ଲାଗିଗଲା ଜିଓ ୱାଇଫାଇ। ତ ମେସିନଟା ଉପରେ ରହିବ। ତ ଏବେ ସବୁଦିନ ଭିଡ଼ିଓ ଆସିବ। ଯେକୌଣସି ଭିଡ଼ିଓ ବି ଘରେ ହବ କି ବାହାରେ ହବ, ଅପଲୋଡ ଡେଲି ହବ, ଦିନ ରାତି। ତ ଟିକେ ଉପରକୁ ଲାଗିଲା ମେସିନ, କାହିଁକି ନା ଭାଇ ପୁଅ ଟିକେ ଚଗଲାମି, ତ ଚେୟାର ଫେୟାର ପକେଇକି ତାର ଟାଣି ଟୁଣି ପକେଇବ। ତ କିଭଳି ଭାବରେ ତ ମେସିନ ପାଖରେ ତା ତାର ସଂଯୋଗ ହେଇଗଲା। ତ ଦେଖନ୍ତୁ, ତାର ଉଳିଛି, ତାର ପିନ୍ ଦ୍ୱାରା କଭର ହେଇଯିବ। ଯେଉଁମାନେ ବି ଜିଓ ୱାଇଫାଇ ନେବା ପାଇଁ ଚାହୁଁଛନ୍ତି, ତ ଅଜୟ ସୁତାର ପରମାନନ୍ଦପୁର, ତାଙ୍କ ନମ୍ବର ମୁଁ ଡିସ୍କ୍ରିପସନ୍ ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିବ। କ'ଣ କେମିତି କେତେ ପଇସା ଲାଗିବ, କ'ଣ କରିବ, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁ ଡିଟେଲ୍ସ। କେତେ MB କ'ଣ ଆସିବ, କେତେ ଜିବି ଆସିବ ଡାଟା, ଟିଭି କ'ଣ କେମିତି ଚାଲିବ, ସବୁ ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ପ୍ଲଗ୍ ଦିଆ ହେଇକି ଯାଞ୍ଚ କରାଯିବ, ତ ଆସୁଛି କି ନାହିଁ।
ତ ଦେଖନ୍ତୁ, ଏବେ ମେସିନରେ ଲାଇଟ୍ ହବ। ଫାଇନାଲି କାମ ସରିଗଲା ସବୁ।